ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ବିଜାର। ରାଉରକେଲା ସେକ୍ଟର 15 ପୋଲିସ ହାତରେ ଧରାପଡ଼ିଛନ୍ତି 3 ଜଣ ଚୋର ଦଳ। ଏମାନେ ଦୀର୍ଘ ଦିନ ହେବ ସେକ୍ଟର ଅଞ୍ଚଳରେ ଆତଙ୍କ ଚଳାଉଥିଲେ। ବନ୍ଦ ଘରୁ ଚୋରି କରିବା ଏମାନଙ୍କର ମୁଖ୍ୟ କାମ ଥିଲା। ଏମାନଙ୍କଠାରୁ ପୋଲିସ ଗୋଟିଏ କାର୍, ଗୋଟିଏ ପଲସର ବାଇକ୍, 8ଟି ମୋବାଇଲ, 2ଟି ଏଲ୍ଇଡି ଟିଭି ସହିତ ଅନେକ ଜିନିଷ ଜବତ କରିଛି। ଏମାନଙ୍କ ନାମରେ ପୂର୍ବରୁ ସହରର ବିଭିନ୍ନ ଥାନାରେ ମାମଲା ରହିଛି। ତେବେ ଘଟଣା ପଛରେ ଆଉ କେଉଁମାନେ ଅଛନ୍ତି ତାର ଖୋଳତାଡ଼ କରୁଛି ପୋଲିସ।
ଗୋଟେ ଚୋରକୁ ଧରିଲେ, ରାହୁଲ ରାୟ ନାମକ ଗୋଟେ ଚୋର, ପୁରୁଣା ଚୋରକୁ, ଯିଏକି 2017 ମସିହାରେ ବି ମୋବାଇଲ ଚୋରିରେ ସମ୍ପୃକ୍ତ ଅଛି। ତାର ବୟାନ ଆଧାରରେ ଆଉ ଗୋଟେ ଚୋର ବଡ଼ ପଟ୍ଟନାୟକ, ଆଉ ଜଣେ ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ଜଣେ ଚନ୍ଦ୍ରକାନ୍ତ ପାନି, ୟାଙ୍କୁ ଧରିକିରି ତାଙ୍କଠୁ LED TV, mobile phone, camera, Pulsar motorcycle ଏବଂ ଏଇ କାର୍ ତାଙ୍କଠୁ ଜପ୍ତି କରାହେଇଛି।
3 ମାସର ବକେୟା ଦରମା ପ୍ରଦାନ, ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ହୀରାକୁଦରେ ସଫେଇ କର୍ମଚାରୀମାନେ ଧାରଣା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାଫଳରେ ସହରରେ ଅଳିଆ ସଫା ହୋଇ ନପାରି ପଡ଼ି ରହିଛି। ସଫେଇ କର୍ମଚାରୀମାନେ ହୀରାକୁଦ ସହରର ମାର୍କେଟ ଛକରେ ଧାରଣା ଆରମ୍ଭ କରିଛନ୍ତି। ପୂର୍ବରୁ ସେମାନେ ଏନେଇ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ତଥାପି ସେମାନଙ୍କ ଦାବି ପୂରଣ ନ ହେବାରୁ ସେମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଆଜି 5 ଦିନ ହେଲାନ ହୀରାକୁଦର ସୁଇପର ୟୁନିୟନର ମା ଭଉଣୀମାନେ ଦିନ ରାତି ଏ ଜାଗାରେ ଆଜ ବସିଛନ୍। ଇଥିର୍ଲାଗି ବସିଛନ୍ କି ସେମାନେ 3 ମାସ ହେଲାନ କାମ କରିଥିବାର ସତ୍ତ୍ୱେ ବି ଠିକାଦାର ସେମାନଙ୍କୁ ଦରମା ନାଇଁ ଦେବାର ଦେଲେ। ଯଦି ଆମର ଦରମା ନାଇଁ ମିଲେ, କାମ କରିଥିବାର ପ୍ରାପ୍ୟ ଆମକୁ ଉଚିତ ପ୍ରାପ୍ୟ ନାଇଁ ମିଲେ, ତାହେଲେ ଆମେ ବାଧ୍ୟ ହେଇକରି ରାଜରାସ୍ତାକୁ ଓହ୍ଲାମୁ, ରୋଡ ରାସ୍ତା ବି ଜାମ୍ କରମୁ। ଆଉ ଯାହା ବି ନିଷ୍ପତ୍ତି ହେବା, ଯଦି ଆମର ଫେଭରରେ ଯିବା ଆମେ ମାନବାର ଲାଗି ତୟାର ଅଛୁ, ନାଇଁ ହେଲେ ଆନ୍ଦୋଳନ ଆଗକେ ଜାରି ରହିବା।
ଆମର୍ ଦରମା ନେଇ ମିଲବାର୍, ଆମର୍ SIPA ନେଇ ଦେବାର୍। 1200 ଟଙ୍କା ଲେଖା କାଟୁଛେ। 1200 ଟଙ୍କା ତୁ ସେ ଆମକୁ କିଛି ଲିଖାକାର ହିସାବ ତୁ ଆମକୁ ନେଇ ଦେବା। ମଇଲା ହେଇକିରି ପଡ଼ିଛେ। ଆର୍ ଯାହାକେ ଡାକଲେ କିଏ କଲେକ୍ଟର ନେଇ ଆଇବାର୍, କି ଯେ ଆମକୁ ଠିକା ଦେଇଛେ ପେଟି ହିସାବ ସେ ନେଇ ଆଇବାର୍। ଆର୍ ଯାହାକେ ପେଟି ହିସାବ ତୁ ଦେଇଛେ ତାହାକେ କହିଲେ ଆମେ ସେ ଦରମାର କଥା ଆମେ ନେଇ ଜାନୁ, ସେ ସିଧୁକେ କହିବୁ।
ଭୁବନେଶ୍ୱର 1 ନମ୍ବର ହାଟ ବାହାରେ ବାଇକ୍ ପାର୍କିଂ ମନା। ବାଇକ୍ ପାର୍କିଂ କଲେ ଅଡୁଆରେ ପଡ଼ିବେ ଗାଡ଼ି ଚାଳକ। ତେବେ କେବଳ ସିଙ୍ଗଲ ଲେନ୍ରେ ଚାରିଚକିଆ ଯାନ ରହିବା ସହିତ ସେ ସବୁ 45 ଡିଗ୍ରୀ କୋଣ କରି ପାର୍କିଂ ହେବ। ବାଇକ୍ଗୁଡ଼ିକ ପାଇଁ କ୍ୟାପିଟାଲ ଥାନା ପାଖରେ ଏକ ସ୍ୱତନ୍ତ୍ର ପାର୍କିଂ ସ୍ଥଳ ନିର୍ମାଣ କରାଯାଇଛି। ଆଜିଠାରୁ ଏନେଇ ଡିସିପି ଟ୍ରାଫିକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିସହିତ ରାସ୍ତା କଡ଼ରେ ଉଠା ଦୋକାନଗୁଡ଼ିକ ମଧ୍ୟ ଉଚ୍ଛେଦ କାମ ଚାଲିଛି। ଏଥିସହିତ ଆଗକୁ ଭିତ୍ତିଭୂମି ବା ଭୂମିତଳ ରାସ୍ତାକୁ ଆହୁରି ସୁଗମ କରାଯିବ। ୟୁନିଟ୍ 1 ଏବଂ ୟୁନିଟ୍ 2 ମାର୍କେଟ ରାସ୍ତାକୁ ଯିବାକୁ ହେଲେ ଲୋକେ ରାସ୍ତା ପାରି ହେଉଥିଲେ। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ହେଉଥିଲା। ତେଣୁ ରାସ୍ତା ପାରି ହେଉଥିବା ସ୍ଥାନକୁ ବନ୍ଦ କରାଯାଇଛି। ତେବେ ଭୂମିତଳ ରାସ୍ତାର ବହୁଳ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ଗସ୍ତରେ ରାଜ୍ୟସଭା ଷ୍ଟାଣ୍ଡିଂ କମିଟିର ପ୍ରତିନିଧି ଦଳ। ଏହି ଟିମ୍ ଭୁବନେଶ୍ୱର ସହରର ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ ବ୍ୟବସ୍ଥା, ନଦୀ ଏବଂ ହ୍ରଦର ସ୍ଥିତି ଆଦି ସମ୍ପର୍କରେ ଅନୁଧ୍ୟାନ କରିବ। ତେବେ ଏଥିସହିତ ବିଭିନ୍ନ ଯୋଜନାରେ ଲୋକଙ୍କୁ ମିଳିଥିବା ସୁବିଧା ସୁଯୋଗ ବ୍ୟାଙ୍କଗୁଡ଼ିକ ଠିକ୍ ଭାବେ ପ୍ରଦାନ କରୁଛନ୍ତି କି ନାହିଁ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏହା ବ୍ୟତୀତ କଷ୍ଟମ, ଇନକମ୍ ଟ୍ୟାକ୍ସ ଏବଂ ଜିଏସ୍ଟି ସମ୍ପର୍କରେ ମଧ୍ୟ ଏହି କମିଟି ଓଡ଼ିଶାରେ ଥିବା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଅଧ୍ୟକ୍ଷ ଏବଂ 15 ଜଣିଆ ଟିମ୍କୁ ସ୍ଥାନୀୟ ଅଧିକାରୀମାନେ ସ୍ୱାଗତ କରିଥିଲେ।
अभी भुवनेश्वर में कैसे पोल्यूशन कंट्रोल कर रहा है, how the waste management कैसा है, इंडस्ट्रीज कैसा है, और the reverse lakes में वो वेस्टेज अगर थ्रो किए तो वो कैसे स्टेट गवर्नमेंट कर रहा है। सो स्टेट गवर्नमेंट, चीफ सेक्रेटरी, पूरा परिवार को हम उन लोगों से डिस्कस करेंगे। उसके बाद और वेरियस बैंक्स, ये पूरा प्राइम मिनिस्टर स्कीम्स, पूरा social welfare activities in Orissa state में कैसे इम्प्लीमेंट कर रहा है, वो भी हम देखेंगे।
ପରବର୍ତ୍ତୀ ଖବର ଦେଖିବା। ସେମିଳିଗୁଡ଼ାରୁ ନନ୍ଦପୁର ଯାଉଥିବା ରାସ୍ତାର ବଡ଼େଙ୍ଗା ଛକଠାରେ ପୋଲିସ ଏକ ଟ୍ରକ୍କୁ ଜବତ କରିଛି ଏବଂ 8 କ୍ୱିଣ୍ଟାଲ 47 କେଜି ଗଞ୍ଜେଇ ମଧ୍ୟ ଜବତ ହୋଇଛି। ତେବେ ଟ୍ରକ୍ଟିରେ ଅଣ୍ଡା ଟ୍ରେ ଭର୍ତ୍ତି ହୋଇଥିବା ବେଳେ ଭିତରେ ବିଡ଼ା ବିଡ଼ା ଗଞ୍ଜେଇ ରହିଥିବା ଦେଖିବାକୁ ମିଳିଥିଲା। ଏହି ମାମଲାରେ ସଞ୍ଜୟ କୁମାର ଏବଂ କୁନ୍ଦନ କୁମାର ନାମକ ବିହାରର 2 ଜଣ ଯୁବକଙ୍କୁ ସେମିଳିଗୁଡ଼ା ପୋଲିସ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମରେ ଯୋଗପୁରୁଷ ଗୋବିନ୍ଦ ଗୋସ୍ୱାମୀଙ୍କର ଜନ୍ମୋତ୍ସବ ଧୁମଧାମରେ ପାଳିତ ହୋଇଛି। ଏ ଅବସରରେ ଭଜନ କୀର୍ତ୍ତନ ସାଙ୍ଗକୁ ନାମଯଜ୍ଞରେ କମ୍ପି ଉଠିଥିଲା ସାରା ପରିବେଶ। ଏ ଦିନରେ ବାବାଙ୍କୁ ଗଞ୍ଜେଇ ପ୍ରସାଦ ଲାଗି କରାଯାଇଥିଲା। ବିଶ୍ୱାସ ରହିଛି ଯେ ଅପୁତ୍ରିକ ନାରୀମାନେ ଗୋବିନ୍ଦ ଗୋସ୍ୱାମୀଙ୍କ ନିକଟରେ ଗଞ୍ଜେଇ ଭୋଗ ଲାଗି କଲେ ମାନସିକ ପୂର୍ଣ୍ଣ ହୋଇଥାଏ। 600 ବର୍ଷ ହେବ ମହୁ ଗ୍ରାମବାସୀମାନେ ଗୋବିନ୍ଦ ଗୋସ୍ୱାମୀଙ୍କ ଜନ୍ମୋତ୍ସବକୁ ପାଳନ କରିଆସୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ।
ଅଲୌକିକ ଆଶୀର୍ବାଦରେ ସମସ୍ତ ଭକ୍ତମାନେ ଆନନ୍ଦର ସହିତ ତାଙ୍କର ବାର୍ଷିକ ମହୋତ୍ସବ ପାଳନ କରନ୍ତି।
ତାଙ୍କର ଠାକୁରଙ୍କର ବିଶେଷତ୍ୱ ହେଉଛି ଏ ପ୍ରତ୍ୟେକ ଗ୍ରାମ ଏବଂ ଅନ୍ୟ ପଡ଼ୋଶୀ ଗ୍ରାମରେ ମଧ୍ୟ ଯାହାଙ୍କର ଦୁଃଖ ଦୁର୍ଦ୍ଦଶା ସଙ୍ଗେ ସଙ୍ଗେ ବାବାଙ୍କ ପାଖରେ ତାଙ୍କର ପ୍ରିୟ ଭୋଗ ଗଞ୍ଜେଇ ମାନସିକ କରିଥାନ୍ତି, ଯାହାଫଳରେ ବାବା ତାଙ୍କର ଦୁଃଖ ସୁଖକୁ ସବୁ ବୁଝିଥାନ୍ତି।
ଏଠାରେ ଆମେ ପ୍ରତ୍ୟେକ ବର୍ଷ ଆସୁ। ଗଞ୍ଜେଇ ମାନସିକ କରିବା ଦ୍ୱାରା ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁତ୍ର ସନ୍ତାନ କି ମନୁଷ୍ୟ ଜୀବନରେ କୌଣସି ଅଭାବ ରହୁଥିଲେ ଗଞ୍ଜେଇ ମାନସିକ କରିବା ଦ୍ୱାରା ଗୋବିନ୍ଦ ଗୋସ୍ୱାମୀ ବାବା ଆମର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
କଳାହାଣ୍ଡିରେ ଧାନ କିଣା ପ୍ରକ୍ରିୟାରେ ଅନିୟମିତତା ନେଇ ତାତିଲେ ଚାଷୀ। ମିଲର୍ସଙ୍କ କଟନୀ ଚଟନୀ ସହିତ ବର୍ତ୍ତମାନ ଧାନ ଟାର୍ଗେଟକୁ ନେଇ ବଢ଼ିଛି ଚାଷୀ ଅସନ୍ତୋଷ। ଏହାର ପ୍ରତିବାଦରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନର୍ଲା ବ୍ଲକର ଶାନ୍ତପୁର ନିକଟରେ ଚାଷୀ ମିଲର୍ସଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଧାନବସ୍ତା ପକାଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ରାୟଗଡ଼ାକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏବେ ବି ଧାନ ଗଦା ହୋଇ ରହିଥିବା ବେଳେ ତାକୁ କିଣାଯାଉନି। ଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଚାଷୀ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି।
ଉଠବାର ନାଇଁ ସାର୍, ମନ ମୁଚକି କାରବାର କରୁଛନ୍। ତାପରେ 7 ଦିନ, 8 ଦିନ, 11 ଦିନ ହେଲା ଆମେ ଜଗିଛୁ ଏଠି। ତାପରେ ଧାନଟା ଯେତିକି ଶୁଖିଲେ ସେମାନଙ୍କୁ ସେତିକି ବେନିଫିଟ୍ ହେବ, ସେ ଅନୁସାରେ ଏଇଟା ଆମକେ ହନ୍ତସନ୍ତ କରୁଛନ୍। ଟାର୍ଗେଟ୍ ନାଇଁ ଦେବାର ଆଜ୍ଞା। ଟୋକନ୍ ଥିଲେ ଟାର୍ଗେଟ୍ ନାଇଁ, ଟାର୍ଗେଟ୍ ଥିଲେ ଟୋକନ୍, ଏଭଳି ହେଉଛି। କଟିଂ ଛଟିଂଟା ବେଶୀ ହେଉଛି। ମନେ ତିନି ତିନି ଥର ଆନାଲିସିସ୍ କରୁଛନ୍ତି, ଯେନ୍ତାକି ସେମାନେ କଟିଂରେ ଟାର୍ଗେଟ୍ ନେବ, ସେଟା ତାଙ୍କର ମୁଖ୍ୟ ଟାର୍ଗେଟ୍। ତାଙ୍କ ଟାର୍ଗେଟ୍ ହେଉଛି ଏଇଟା, ଆର୍ ଆମ ଟାର୍ଗେଟ୍ ଧାନରେ ନେଇ ଆସିବା ସେଟା।
ଟୋକନ ଆଇছে 3000 କୁଇଣ୍ଟାଲ ଅଛେ, 1100 କୁଇଣ୍ଟାଲର ଆଲଟମେଣ୍ଟ ଅଛେ। ଆଲଟମେଣ୍ଟ ଆଜି ବଢ଼ବା, କାଲି ବଢ଼ବା ବୋଲେ ଆଲଟମେଣ୍ଟ ନାଇଁ ବଢ଼ବା ଆଜ୍ଞା। ଆଗରୁ ଗଲ 11 ତାରିଖ ଧାନ ପଡ଼ିଯାଏ ଆଜ୍ଞା, ଆଜି ପର୍ଯ୍ୟନ୍ତ ନାଇଁ ଉଠି ପାରବା। ତାପରେ ଅଛେ ଆର୍ ବହୁତ ଧାନ ସେମିତି, ଆର୍ 17 ଜଣ ଚାଷୀର ଧାନ ରହିଯାଇଛି ଆଜ୍ଞା। କିଛି ଲୋକର ଟୋକନ ବି ନାଇଁ ଆସିପାରବା ଆଜି।
ଢେଙ୍କାନାଳରେ ଆରମ୍ଭ ହୋଇଛି ବିଦ୍ୟୁତ କାଟ ଅଭିଯାନ। କମର୍ସିଆଲ ଉପଭୋକ୍ତାଙ୍କୁ ବକେୟା ବିଲ୍ ପୈଠ ପାଇଁ ଅଧିକ ସମୟ ଦିଆଯାଇଥିଲା। ଯେଉଁମାନଙ୍କର 60,000ରୁ ଅଧିକ ବକେୟା ରହିଛି, ସେମାନେ ବିଲ୍ ପୈଠ କରିନାହାନ୍ତି। ତେଣୁ ଆଜିଠାରୁ ବିଦ୍ୟୁତ କର୍ମଚାରୀ ଖୁଣ୍ଟରେ ଚଢ଼ି ବିଦ୍ୟୁତ କନେକ୍ସନ କାଟିଛନ୍ତି। ଢେଙ୍କାନାଳ ଡିଭିଜନ 1ରେ ପ୍ରାୟ 8 କୋଟି ଟଙ୍କାର ବିଲ୍ ବକେୟା ଥିବାବେଳେ 5 ଦିନ ମଧ୍ୟରେ ଆଦାୟ ହୋଇଛି ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା। ଏପଟେ ଢେଙ୍କାନାଳରେ ଘରୋଇ ଲାଇନ୍ କାଟିଲେ ଆନ୍ଦୋଳନ ତେଜିବ ବୋଲି ଓକିଲ ସଂଘ, ବଣିକ ସଂଘ ଏବଂ ବଜାର କମିଟି ଚେତାବନୀ ଦେଇଥିଲା। ତେବେ ପ୍ରଥମେ କମର୍ସିଆଲ ଉପଭୋକ୍ତାଙ୍କଠାରୁ ବକେୟା ବିଲ୍ ଆଦାୟ ଚାଲିଛି।
ଆଜି 10,000 ଟଙ୍କା ଦିଆଗଲା। ପ୍ରତି ମାସରେ ବି ଆମର ରେଗୁଲାର ପେମେଣ୍ଟ ହୁଏ, ଯାହା ଆସେ। ଏମିତି ରହି ରହିକିରି ଥିଲା 24,000, ଆଜି 10,000 ଟଙ୍କା ପେମେଣ୍ଟ କରିଦିଆଗଲା। ଠିକ୍ ଅଛି ଯେ ସେଟା ପ୍ରତି ମାସରେ ମୁଁ ଭାବୁଛି ନେଇଯାଇଥିଲେ କିଛି କିଛି ଭଲ ହେଇଥାନ୍ତା। ଏତେ ଲୋକଙ୍କ ଉପରେ ଟିକେ ପ୍ରେସର ରହୁଛି ଆଟ୍ ଏ ଟାଇମ୍ ଦେବାକୁ।
ତ ଡେଡ଼ଲାଇନ୍ 5 ଦିନ ହେଲା ଟାଇମ୍ ଦିଆହେଇଥିଲା। ଆମର ଟାଇମ୍ 15 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଥିଲା। 15 ତାରିଖ ପରଠୁ ହେଇଗଲା, ଆଜି 5 ଦିନ ସରିଲାଣି। ଆମେ ଫାଷ୍ଟ 2 ଦିନ 3 ଦିନ ପର୍ଯ୍ୟନ୍ତ ଆମେ ତାପରେ ବି ଡେଡ଼ଲାଇନ୍ ପରେ ବି ଲୋକଙ୍କୁ ଇନଫର୍ମ କଲୁ ଯେ ଦେଇଦିଅନ୍ତୁ, ଦେଇଦିଅନ୍ତୁ। ଯେଉଁମାନଙ୍କର ଲାଷ୍ଟ ଓର୍ଷ୍ଟ କେସ୍ ସିନାରିଓରେ ଆମେ ଆଜି ବୁଲି ବୁଲି କେତେଟା ଲାଇନ୍, ଆମେ ପ୍ରାୟ ଆଜି 10ଟା 12ଟା ଲାଇନ୍ କାଟିଲେଣି।
ରାଉରକେଲା ସ୍ଥିତ ସରକାରୀ ଆଇଟିଆଇରେ ଉଦ୍ଘାଟିତ ହୋଇଛି ରିଜନାଲ ଆଇଟିଆଇ ଫେଷ୍ଟ 2020। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର 10ଟି ଆଇଟିଆଇର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବ। ବିଭିନ୍ନ ବିଭାଗରେ ହେବାକୁ ଥିବା ପ୍ରତିଯୋଗିତାରେ ପ୍ରାୟ 300 ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାନପୋଷ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ସିଏଏ, ଏନ୍ଆର୍ସି ଏବଂ ଏନ୍ପିଆର୍ର ପ୍ରତ୍ୟାହାର ଦାବିରେ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବିଶାଳ ଜନସମାବେଶ। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ନାରାରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଏହି ସମାବେଶର ଆୟୋଜନ କରୁଛି ଆମେ ଭାରତବାସୀ ସଂଗଠନ। ଏଥିରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବୁଦ୍ଧିଜୀବୀ, ଟ୍ରେଡ୍ ୟୁନିୟନ, ଆଦିବାସୀ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଯୋଗଦେବେ। ଶହୀଦନଗର ଦୁର୍ଗାପୂଜା ମଣ୍ଡପଠାରୁ ଏକ ରାଲି ବାହାରି ଲୋୟର ପିଏମ୍ଜିରେ ପହଞ୍ଚିବ। ସେଠାରେ ପ୍ରତିବାଦ ସଭା ଆୟୋଜନ ହେବ।
ସଂଗଠନ ପ୍ରତିନିଧିମାନେ ଅଛନ୍ତି, ଏଠି ଦଳିତ ସମ୍ପ୍ରଦାୟର ପ୍ରତିନିଧିମାନେ, ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନେ ନେତୃତ୍ୱ ନେଉଛନ୍ତି। ଆମେ ଭାରତବାସୀ ଯେଉଁ କହିଛୁ, ଏଥିରେ ସବୁ ଶ୍ରେଣୀର ଲୋକମାନଙ୍କର ଇଏ ଏବଂ ଆମେ ଭାରତବାସୀ ବା ଆମେ ଓଡ଼ିଶାବାସୀ ଏଇଟା କହିବା ପାଇଁ ସେ ଡକା ହେଇଛି। ଏବଂ ଯେଉଁଟା ସମ୍ବିଧାନର ମୂଳ ଆଦର୍ଶ ବିରୁଦ୍ଧରେ ଏ ଯେଉଁ ଆକ୍ରମଣ, ତାର ପ୍ରତିରୋଧ କରିବା ପାଇଁ ଏବଂ ଆଇନକୁ ପ୍ରତ୍ୟାହାର ପାଇଁ।
ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା ସଂସ୍ଥା ଏବଂ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ମିଳିତ ଭାବରେ ସମ୍ବଲପୁରରେ ସକ୍ଷମ ସାଇକେଲ ବାର୍ଷିକ ଉତ୍ସବ ଏବଂ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ତୈଳ ଓ ଗ୍ୟାସ୍ ସଂରକ୍ଷଣ ଉପରେ ଜନସାଧାରଣଙ୍କୁ ବୁଝାଇବା ସହିତ ବର୍ତ୍ତମାନ ପରିସ୍ଥିତିରେ ସଂରକ୍ଷଣ କରିବା କେତେ ଜରୁରୀ ତାହା ସାଇକେଲ ରାଲି ଏବଂ ଆଲୋଚନା ମାଧ୍ୟମରେ ବୁଝାଇଛନ୍ତି। ତେବେ ଆଜି ସହରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଏକ ସାଇକେଲ ରାଲି ବାହାରି ସହର ପରିକ୍ରମା କରିବା ସହିତ ଲୋକଙ୍କୁ ସଚେତନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଚେତନ କରିଛନ୍ତି।
କିମ୍ବା ଇନ୍ଧନର ମାନେ ଅପବ୍ୟବହାର ନ ହେଉ, ତାକୁ ସଂରକ୍ଷଣ କେମିତି କରିପାରିବା, ଯେଉଁଟାକି ନିଜେ କମ୍ ବ୍ୟବହାର ହେଇପାରିବ।
ତା ପାଇଁ ଗୋଟେ ସଚେତନତା ସାଇକେଲ ଶୋଭାଯାତ୍ରା। ତେଣୁ ଆସନ୍ତୁ ସାଇକେଲ ଚଳାଇବା, କାରଣ ଧୀରେ ଧୀରେ ସାଇକେଲ ଚଳପ୍ରଚଳ କମିଯାଉଛି। କାରଣ ଲୋକେ ଏବେ ଇଭିନ୍ ଗ୍ରାମାଞ୍ଚଳରେ ବି ନିଜ ଘରୁ ଗାଧୋଇବା ପାଇଁ ଗଲେ ବନ୍ଧକୁ ବି ଆଉ ସାଇକେଲ ନେଉନାହାନ୍ତି, ମୋଟର ସାଇକେଲ ବ୍ୟବହାର କରୁଛନ୍ତି।